ଜଗନ୍ନାଥ। ମୁଁ ହେଉଛି ରଶ୍ମି, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସମସ୍ତଙ୍କୁ ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏବେ ସମୟ ହେଲାଣି 10ଟା, ତ ଏବେଠୁ ମୁଁ ମୋର ବ୍ଲଗିଂ ଷ୍ଟାର୍ଟ କରୁଛି। ସୋ ଆଜି ହେଉଛି ମଙ୍ଗଳବାର। ସୋ ଏବେ ମୁଗ ଚକୁଳି ବନେଇବି। ମୁଗ ବଞ୍ଚି ଯାଇଥିଲା, ତ ମୁଗ ସେ ମୁଗରୁ ଯେଉଁ କାଲି ମୁଗ ବତୁରା ହେଇଥିଲା ନା, ସେଇଟା ବଞ୍ଚି ଯାଇଥିଲା, ତ ସେଥିପାଇଁ ମୁଗ ଚକୁଳି ବନା ହେବ। ଆଉ ଗ୍ରାଇଣ୍ଡ କରିନେଲିଣି ଅଲରେଡ଼ି, ସେଥିରେ ହିଁ ମୁଗ ଚକୁଳି ବନେଇ ନେବି, ବ୍ରେକଫାଷ୍ଟ କରିନେବି। ବହୁତ ଜୋରେ ଭୋକ ହେଲାଣି। ସୋ ସକାଳୁ 6ଟା ପୂର୍ବରୁ ହିଁ ନିଦ ଭାଙ୍ଗିଗଲାଣି। ଭୋକ ପାଇଁ ନୁହଁ, ବ୍ଲାକି ମୋର ଶୁଆଇ ଦେଲାନି ପାଖରେ ଆସି। ମୁଁ ଜଲ୍ଦି ଶୋଇପଡ଼ିଥିଲି କାଲି ରାତି 10:30 ସମଥିଙ୍ଗରେ, ତ ମୋତେ ପାଖରେ ଆସି ହେଲା ଯେମିତି ମୋ ନିଦ ଭାଙ୍ଗିଗଲା। ତ ଉଠିକି ମମି କିଚେନ୍ କ୍ଲିନ୍ କଲେ, ମୁଁ ଘର ଝାଡ଼ୁ ଏସବୁ କଲି। ତାପରେ ବସିକିନା ବସିଛି ଏମିତି ହିଁ, ଆଖି ପେନ୍ ହେଉଛି, ବଟ୍ ନିଦ ହେଲାନି ଆଉ। ସେଥିଲାଗି ଫଟାଫଟ ରୋଷେଇ କରିଦେବା। ମୁଁ ଜମାରୁ ବି ହେୟାର୍ କମ୍ କରିନି, ଯେମିତି ଥିଲା ରାତିରେ ସେମିତି ହିଁ। ସୋ ଟାଇମ୍ ନାହିଁ କହିକି ନାହିଁ, ଟାଇମ୍ ଅଛି, ବଟ୍ ଅଳସ ଗୋଟେ ଥାଏ ନା, ସୋ ଅଳସୁଆମି। ତ ବେଶୀ କଥା ନ ହେଇକି ଚାଲନ୍ତୁ ମୁଗ ଚକୁଳି ବନେଇ ନିଏ, ତାପରେ ରୋଷେଇ କରିନେବି। କିଛି ନୁହଁ, ପଖାଳ ଅଛି, ତ ପଖାଳ ଅଳ୍ପ ଟିକେ ଅଛି, ଖାଲି ଭାତ ବନେଇବି ଆଉ ମିକ୍ସ କରି ବନେଇବି। ମମି ମୋର ପରିବା କାଟୁଛନ୍ତି ସେଠି, ଦେଖେଇବି ଆପଣମାନଙ୍କୁ, ରୁହନ୍ତୁ। ସୋ ଟିକେ ପରେ ମିଶୁଛି ଆସି ଆପଣମାନଙ୍କ ସହିତ। ବଞ୍ଚି ଯାଇଥିଲା ଟିକେ ମୁଗ, ଯେଉଁ ମୁଗ ଚାଉଳ ମିକ୍ସ କରିକିନା ଚକୁଳି ବନାଉଛି। ଏଠି ମୁଁ ବନେଇ ନେଉଛି, ବହୁତ ଜୋରେ ଭୋକ ହେଲାଣି, ସେଥିପାଇଁ ମୁଗ ଚକୁଳି। ଆଉ ସେଠି ମମି ମୋର ପରିବା କାଟୁଛନ୍ତି, ମିକ୍ସ କରିହେବ ସେଥିପାଇଁ। କିଏ ଆଇସ୍କ୍ରିମ୍ ଖାଇବେ? ମୁଁ ଏବେ ଖାଉଛି। ୟାକୁ ଦେଖନ୍ତୁ, ଶୁଆଇ ଦଉନି। ମୁଁ କହୁଛି, ମୁଁ 5 6ଟା ନ ହେବା ପୂର୍ବରୁ ଆଜି ମୋ ନିଦ ଭାଙ୍ଗିଗଲା। ସୋ ମୋତେ ଏତେ ଜୋରରେ ନିଦ, ଏବେ ଦେଖନ୍ତୁ ତାର ବି ନଜରଟା ସେଠିକି। ସୋ ଏତେ ଜୋରରେ ନିଦ ଆସୁଛି ମୋତେ, କ'ଣ କହିବି। ପେନ୍ ହେଉଛି, ଚୁନା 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 ଚୁନା। ସୋ ଖାଇସାରିଲିଣି, ଦୁଷ୍ଟୁକୁ ମଧ୍ୟ ଖୁଆଇସାରିଲିଣି। କ'ଣ ଖାଇଥିଲି ତ କହିଛି ଆପଣ, ମୁଗ ଚକୁଳି ଖାଇଥିଲି ବ୍ରେକଫାଷ୍ଟରେ। ଏବେ ପଖାଳ ତ ଖାଇଲି ଟିକେ ଅଳ୍ପ। ପହରଦିନ ରାତିରେ ଖାଇନି ଭାତ, କାଲି ବି ଦିନ ସାରା ନାହିଁ, ତ ଆଜି ବି ନ ଖାଇଲେ ଭଲ ଲାଗିନଥାନ୍ତା, ସେଥିପାଇଁ ଅଳ୍ପ ଟିକେ ଭାତ ଖାଇସାରିଲି। ଏଠି ଦୁଷ୍ଟୁ କଥା କରିଦେଉନି, ତାର ଖେଳ ଚାଲିଛି, କିନ୍ତୁ ମୋତେ ମୋର ନିଦ। ଆରେ ରହ ମୋ ଆଙ୍ଗୁଡ଼ି, ଆରେ ରହଲେ, କହିଲେ ହେଲେ ଶୁଣୁନୁ। ସୋ ବାବା ଖାଇକି ଶୋଇଛନ୍ତି, ଆପଣଙ୍କୁ ଯେମିତି ଦେଖେଇଲି। ବାବା ଖାଇଲା ପରେ ହିଁ ମୁଁ ଖାଇଲି, ରୋଷେଇ କଲି। ଆଜି ଅଳସ ଅଳସକୁ ନା ବ୍ଲଗିଂ କେମିତି କରୁଛି ମୁଁ ବୁଝିପାରୁଛି। ଆଉ ରହଲେ। ସୋ ମୁଁ ଆପଣଙ୍କ ସହିତ ସନ୍ଧ୍ୟାବେଳେ ଫ୍ରି ହେଇଯିବି ଟିକେ, ମାନେ ମାଇଣ୍ଡ ଫ୍ରେଶ୍ ହେଇଯିବ। ନିଦ ଠିକ୍ସେ ହେଇନି ନା, ମାନେ ନିଦ ଭାଙ୍ଗି ହେଇଛି ଜଲ୍ଦି, ତାପରେ ଏବେ ନିଦ ଆସୁଛି। ନିଦ ନ ଶୋଇବି ଯଦି ହେଡ଼େକ୍ ଷ୍ଟାର୍ଟ ହେଇଯିବ, ସେଥିପାଇଁ ଶୋଇପଡ଼ିବି। ଏ ଘାଆକୁ ଦେଖନ୍ତୁ, ବହୁତ ବର୍ଷ ପରେ ମୋର ଏଇଠି ଘା ବାହାରିଛି। ନାଇନ୍ଥ କ୍ଲାସ୍ରେ ଯାହା ବାହାରିଥିଲା, ସେଇ ଟାଇମ୍ ପରେ ଆଉ ବାହାରିନି। ଦୁଷ୍ଟୁ ଆଗକୁ ଚାଲି ଆସିଲେ, ଆଲୁ ଆସିଲେ ହିଁ ଦେଖାହେଉଛି, ଦେଖନ୍ତୁ। ତ ଗାଇସ୍, ମୁଁ ପୁରା ପ୍ରାୟ ଦେଢ଼ ଘଣ୍ଟା ଶୋଇକି ଉଠି ପଡ଼ିଲିଣି। ଏଠି ମୁଁ ଚୁଡ଼ି ବାହାର କରିନି, ଦେଖନ୍ତୁ, ରେଡ଼୍ ଚୁଡ଼ି। ତ ଯେଉଁ ପୂଜା କରିଥିଲି ସେଇ ଚୁଡ଼ି ସବୁ ପିନ୍ଧିଛି, ଏଇ ହାତରେ ସେଇ ହାତରେ ପିନ୍ଧିବି, ଯେଉଁ ଦିନ ଯାଇ ଥିବ, ଭାଙ୍ଗି ନଥିବ। ଏମିତିରେ ତ କାମ କଲେ, ଲୁଗା ସଫା କଲେ ଭାଙ୍ଗିଯାଏ, ବଟ୍ ଯେବେ ଯାଇ ଥିବ ଥିବ। ଏଠି ଦୁଷ୍ଟୁ ରହିଲା, ଦେଖନ୍ତୁ। ମୁଁ ଆପଣମାନେ କହିଥିଲେ କି ରଶ୍ମି ବଡ଼ ଟିକିଲି ଲଗାଅ, ତ ବଡ଼ ଟିକିଲି ଲଗାଉଛି। ସେ ଛୋଟ ଟିକିଲିଟା ଅଛି ଆହୁରି, ତ ଥାଉ, ଏଇଟା ତ ଆଣିଦେଲେଣି, ଏବେ ଏଇଟା ଲଗେଇବି।
ଭାଉଜ ସହ ପିକ୍ କିଛି ନାହିଁ, ଭାଉଜ ସହ ମୁଁ ଯାଇନି, ତ ମୁଁ କେମିତି ସେୟାର କରିବି? ବଟ୍ ଦେଖିବା, ସିନୁ ପାଖରେ ଯଦି ଥିବ, ଆଜି ଫାଷ୍ଟରେ ହିଁ, ମାନେ ଏଡ଼ିଟିଂ କରିବା ଟାଇମ୍ରେ ପୂର୍ବରୁ ହିଁ ସେୟାର କରିନେବି। ତାର ସିଙ୍ଗଲ ପିକ୍ ଗୋଟେ ତାକୁ ମାଗିଥିଲି, ତ ସେ ଗୋଟେ ଦୁଇଟା ଦେଇଥିଲା। ତ ଦେଖୁଛି ଯଦି ସିନୁ ସହିତ ଥିବ, ସେ ଯଦି ପିକ୍ କ୍ଲିକ୍ କରିଥିବ, ମୁଁ ସିନୁର ଫୋନ୍ ଚେକ୍ କରିବି, ଯଦି ଥିବ ମୁଁ ସେଇଟା ଦେଇଦେବି। ମୋତେ ଏତେ ନିଦ, ମୋ ଦୁଷ୍ଟୁ ଆସିକି ମୋ ପିଠି ଉପରେ ଡ୍ୟାନ୍ସ କରୁଛି, କୀର୍ତ୍ତନ କରୁଛି, ବଟ୍ ମୋ ନିଦ ଭାଙ୍ଗିବାର ନାଁ ନଥିଲା। ଏତେ ନିଦ, ବାବାରେ କି ନିଦ, ମୋତେ କହିଲେ ନ ସରେ। ସୋ ମମି ଯାଇଛନ୍ତି, ସେଇ ଭିତରେ ଖାଇଲେନି ଆଉ। ସେ ସକାଳୁ ଚକୁଳି, ଚକୁଳି ନୁହଁ, ଆଉ ମୁଁ ଚକୁଳି ଖାଇଥିଲି, ବଟ୍ ମମି ଖାଇଲେ ଇଡ଼ଲି। ତ ସେ ଖାଇ ଦେଇକିନା ଆଉ ଭାତ ଖାଇଲେନି। ଦିନ ସାରା ସେ ଖାଇନାହାନ୍ତି। କାଲି ପରଦିନ ରାତିରେ ମଧ୍ୟ ସେ ଭାତ ଖାଇନାହାନ୍ତି, ଇଡ଼ଲି ହିଁ ଖାଇଥିଲେ। ସୋ ଭାତ ଖାଇନାହାନ୍ତି। ମୁଁ କହିଲି ଖାଇଦିଅ ଟିକେ ପଖାଳ, ବଟ୍ ଶୁଣିଲେନି। ଆଉ କ'ଣ ବ୍ୟାଙ୍କରେ ତାଙ୍କର କାମ ଥିଲା, ସେ ଗଲେ, କିନ୍ତୁ ମୁଁ ଗଲିନି, ମୋତେ ଏତେ ନିଦ। ଯାଇଛନ୍ତି ଏବେ ଆମର ଆଉ ଗୋଟେ ମାନେ ଯେଉଁଠି ଘର ଅଛି ସେଇଠି ଯାଇଛନ୍ତି ଚେକ୍ କରିବା ପାଇଁ। ସୋ ଏଠି ଦୁଷ୍ଟୁ ରହିଲା। ଦୁଷ୍ଟୁ ତ ବସିକିରି କୀର୍ତ୍ତନ କରୁଛି, ଖରାବେଳଟି ସାରା ଶୋଇବା ନାଁ ଧରିନି। ହଁ, କାଲି ମୋ ଭାଇ ବିଶାଲରୁ କିଛି ସାମାନ ନେଇକି ଆସିଛି। ସାମାନ ମାନେ କ'ଣ, କସ୍ମେଟିକ୍ ନୁହଁ। କ'ଣ ନେଇକି ଆସିଛି ଦେଖାଉଛି, ରହ ବେଟା, ଚୁପେଇ ଦେବି। ସୋ ରହ। ହଁ, କ'ଣ ନେଇକି ଆସିଛି, ମୁଁ ପ୍ରଥମେ ଟ୍ରାଇପଡ଼ରେ ମୋର କ୍ୟାମେରାକୁ ସେଟ୍ କରିଦିଏ, ତାପରେ ଆପଣଙ୍କୁ ଦେଖେଇବି। ବହୁତ କମ୍ ରେଞ୍ଜରେ ମିଳିଛି। ସେ କହୁଥିଲା, ରେଟ୍ ତ ମୋର ମନେ ନାହିଁ ସେ କ'ଣ କ'ଣ କହିଛି, ବଟ୍ ଠିକ୍ ଅଛି, ମୁଁ ଆପଣଙ୍କୁ କହିଦେବି, ଦେଖେଇଦେବି ଖାଲି ନହେଲେ। ବହୁତ ସାରା କମେଣ୍ଟ ହେଇସାରିଥିଲା ଆପଣମାନଙ୍କର। ମୁଁ କାଲି ହିଁ ରାତିରେ ରିପ୍ଲାଏ ଦେଇଦେଇଥିଲି। ଏତେ ଇଏରେ ବି ମୁଁ ଭାବିଲି ନାଇଁ, ବହୁତ ସାରା ହେଇସାରିଛି। ଦିଦି ତମେ ଆମକୁ ରିପ୍ଲାଏ ଦେଉନ, ଦିଦି ତମେ ଆମକୁ ମନେ ରଖିନ, ଦିଦି ଏଇଟା କୁହନ୍ତି କି ରଶ୍ମି ତମେ ଇଏ କଲ। ତ ମୁଁ ଭାବିଲି କି ଚାଲ ମେସେଜର ରିପ୍ଲାଏ ଦେଇଦେବି। ଆଉ କିଛି କାମ ନାହିଁ, ସୋନାଲି ଯାଇଛି ଜେରକ୍ସ କରିବା ପାଇଁ କ'ଣ। ସୋ ବସିକି ରିପ୍ଲାଏ ଦେଉଛି। ଦୁଷ୍ଟୁ ଯାଇଛି ଛାତ ଉପରକୁ, ଫଟାଫଟ ଯିବାର ଅଛି, ଆପଣମାନଙ୍କୁ ଦେଖେଇଦେବି। ସୋ ତାପରେ ଯିବି। ସେ କେତେ ସାରା ସାମାନ ନେଇକି ଆସିଛି ଦେଖନ୍ତୁ, ବିଶାଲରୁ ଆମର ଏଠୁ। ସୋ କ'ଣ ନେଇକି ଆସିଛି ସେଇଟା ଦେଖେଇଦେବି, କ'ଣ କ'ଣ ୟୁଜ୍ କରିସାରିଲାଣି ମୋ ଭାଇ ଅଲରେଡ଼ି। ସୋ ଜୟର ଶ୍ୟାମ୍ପୁଟା, ଲାଇଟନିଂ ଏପଟୁ ଆସୁଛି ନା, ସୋ 99ରେ ମିଳିଛି ଏଇଟା ସେ କହୁଥିଲା। ଯାହାର ପ୍ରାଇସ୍ ଜାଣିଛି ସେଇଟା କହିଦେବି, ଯାହାର ଜାଣିନି କହିପାରିବିନି। ଏଇଟା କିନ୍ତୁ ମୁଁ ପ୍ରାଇସ୍ ଜାଣିନି। ହଁ, ଏଠି 78 ଲେଖା ହେଇଛି, ବଟ୍ ମୁଁ ଜାଣିନି। ତ ଦୁଇଟା ଟଏଲେଟ୍ କ୍ଲିନର୍, ଦୁଇଟା ନୁହଁ, ଏଇଟା ଦୁଇଟା, ଗୋଟେ ପିସ୍ ଆଉ ଗୋଟେ ପିସ୍ ବି ଆଣିଛି। ସୋ ଇଏ ଗୋଟେ ପିସ୍। ସୋ ମୋତେ କହୁଛି କି ସେ ତୁ ସବୁ ଗୁଡ଼ା କାହିଁ ସେୟାର କରୁଛୁ? ମୁଁ କହିଲି ତୁ ନାଇଁ କଲେ ବି ମୁଁ ସେୟାର କରିବି ତାକୁ। ତୁ ନାଇଁ କଲେ ବି ମୁଁ ସମସ୍ତଙ୍କ ସହ ସେୟାର କରିବି, ମୋତେ ଆଟାଚ୍ ହେଇଗଲାଣି। ସୋ ଏଇଟା VLCCର ଦୁଇଟା ନେଇକି ଆସିଥିଲା। ଗୋଟେ ଏଇଟା ମୋ ପାଇଁ ଆଣିଛି ଆଉ ଗୋଟେ ମୋ ଭଉଣୀ ପାଇଁ। ସେ ଅଲରେଡ଼ି ୟୁଜ୍ କରିସାରିଲାଣି, ତାର ମାନେ ବାଥରୁମ୍ରେ ନେଇ ରଖି ସାରିଲାଣି। ଆଉ ଫେସ୍ ୱାଶ୍ ମଧ୍ୟ ଦୁଇଟା ନେଇକି ଆସିଥିଲା। ଆଉ ଏଇଟା VLCCର orange oil pore cleansing face wash, ଆଉ ଗୋଟେ କ'ଣ ପିମ୍ପଲ୍ର, ସୋ ସେଇଟା ନେଇକି ଆସିଛି। ସୋ ବାସ୍, ମୁଁ ନା କେବେ ବି ହଉ କ୍ୟାମେରାକୁ ଦେଖିଲି ନା ଧ୍ୟାନଟା ଏଇଠିକି ଯାଉଛି, ଲାଲ ହେଇକି ଏଇଠି ଜଣା ପଡ଼ୁନି, ବଟ୍ ଲାଇଟନିଂ ଏପଟେ କରିବି ନା ଦେଖାଯିବ। ଆଉ ବାଥରୁମ୍ କ୍ଲିନର୍ ସାଙ୍ଗରେ ଏଇଟା କିନ୍ତୁ ଜାଣିନି ଗାଇସ୍ କି କେତେ ପ୍ରାଇସ୍ ହେଇଥିବ। ସୋ ଯାହା ଜାଣିଛି ସେଇଟା କହିଦେବି। ଆଉ ଗୋଟେ ଜୟର ଶ୍ୟାମ୍ପୁଟି ସେ ଗୋଟେ ମମିଙ୍କ ପାଇଁ ନେଇକି ଆସିଛି, ଗୋଟେ ତା ପାଇଁ ନେଇକି ଆସିଛି। ଅବଭିୟସଲି ରୋଜା ଆସିଲେ ମଧ୍ୟ ସେ ୟୁଜ୍ କରିବ। ସୋ କହିବେ କି ରୋଜା ପାଇଁ ନେଇକି ଆସିନାହାନ୍ତି କି, ଅବଭିୟସଲି ସେଇ କଥା। ୱାଣ୍ଡର ଫ୍ରେଶ୍ କିନ୍ତୁ ନାଁ ଗୁଡ଼ା କିନ୍ତୁ ଏଇଠୁ ନୁହଁ, ମାନେ ଯେଉଁ ଆମେ ଓଡ଼ୋନିଲ୍ ଏସବୁ ୟୁଜ୍ କରନ୍ତି। ଏଇଟା ୱାଣ୍ଡର ଫ୍ରେଶ୍ କହି ଗୋଟେ ଇଏଟା, ସେଇଟା ଦୁଇଟା ମିଳିଛି। ଗୋଟେ ଅଲରେଡ଼ି ନେଇକି ବାଥରୁମ୍ରେ ୟୁଜ୍ କରିସାରିଲାଣି। ଆଉ ଗୋଟେ କ'ଣ ନେଇକି ଆସିଥିଲା ସେଇଟା ନାଁ ଜାଣିନି, ବଟ୍ ସେ କ'ଣ ୟୁଜ୍ କରିଥିବ ତାକୁ ହିଁ ଜଣା। ହଁ, ଦୁଇଟା। ବାସ୍ ଏତିକି ହିଁ, ବୋଧହୁଏ ଏତିକି ହିଁ। ସୋ ଫେସ୍ ୱାଶ୍ ଅଲରେଡ଼ି ମୋ ଭଉଣୀ ନେଇକି ୟୁଜ୍ କରିସାରିଲାଣି, ମୁଁ ଭାବୁଛି ଏଇଟାକୁ ନେଇକି ୟୁଜ୍ କରିବି। ଫେସ୍ ୱାଶ୍ କରିନି, ବାସ୍। ଅରେଞ୍ଜର ବାସ୍ନା ତ, ଆଉ ଏଇ ଶ୍ୟାମ୍ପୁର ବାସ୍ନା ମଧ୍ୟ ନା ବହୁତ ଭଲ ଆସୁଛି। ମୁଁ ରିଭ୍ୟୁ କିଛି ଦେଉନି ଏଇଥିର, ବାସ୍ ମୋତେ ଯେଉଁଟା ଇଏ ଲାଗୁଛି ସେଇଟା କରୁଛି। ମୁଁ ରିଭ୍ୟୁ କିଛି କରୁନି ଏଠିରେ, ବାସ୍ ଯେଉଁଟା ନେଇକି ଆସିଛି ସିଏ ମୋ ଭାଇ, ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିସାରିଲି। ଏଠି ରହିଲା ଦୁଷ୍ଟ। କ'ଣ ହେଲା ମାମା ମୋର, ମୋ ଧନ? ମୁଁ କମେଣ୍ଟର ରିପ୍ଲାଏ ଦେଉଥିଲି ନା, ସେ ରାଗିକି ଚାଲିଗଲା, ମୋ ସହିତ ଖେଳୁନ ତମେ ଏକା। ତ ମୁଁ କହୁଥିଲି କି ତାର ହୋମୱାର୍କ ସେ କରିନି, ପ୍ରାୟ 5-6 ଦିନ ହେଲାଣି। ହୋମୱାର୍କ ଏତେ ସାରା, ଛୋଟ ଛୁଆକୁ ବହୁତ ସାରା ହୋମୱାର୍କ ଦେଇ ଦେଇଛନ୍ତି, ବହୁତ ସାରା ଦେଇ ଦେଇଛନ୍ତି। ତ ଛୋଟ ଛୁଆ ତ ଜାଣିଥିବେ, ଛୁଟିରେ ପଢ଼ିବାକୁ ଟିକେ ନାରାଜ ହେବେ। ତ ମୁଁ ଯେମିତି ପିଲାଦିନ ଦେଇ ଗତି କରି ଆସିଛି, ମୁଁ ଯେବେଠୁ ମୋତେ ମୁଣ୍ଡ ମୋ ମାଇଣ୍ଡକୁ ଆସିଛି ଧ୍ୟାନ, ତ ସେବେଠୁ ଖେଳରେ ହିଁ ମାଇଣ୍ଡଟା ମୋର ଥାଏ, ଏଙ୍ଗେଜ୍ ଥାଏ ଆମମାନଙ୍କର। ଯେ ଏବେ ବି ଆମେ ବି ଆଈ ଘରୁ ଚାଲିଯାଉ, ତ ମୋ ମାମୁଁଙ୍କ ପିଲାମାନେ, ଆମେ ମୋ ଛୋଟ ସାନ ମାଉସୀଙ୍କର ପିଲା ସବୁ ମିଶିକିନା ନଦୀରେ ଯାଇକି ଡେଇଁବୁ। ଏଇ ଟାଇମ୍ରେ ବି ଯିବୁ, ସନ୍ଧ୍ୟା ଟାଇମ୍ରେ ଏଇ ଟାଇମ୍ରେ ଯିବୁ, ଆଉ ଖରାବେଳ ଟାଇମ୍ରେ, ସକାଳ ଟାଇମ୍ରେ କାହା ସାଙ୍ଗେ ଯାଇକି ଆସିବୁ। ସିଏ ଗୋଟେ ଅଲଗା ମେମୋରି, ସିଏ ଗୋଟେ ଅଲଗା ମେମୋରି। କୁମ୍ଭୀର ମାଛ ଏସବୁ ଖେଳ ଖେଳିଥିବୁ ଆମେ ଏତେ ବଡ଼ ଖରାରେ, ଘଣ୍ଟେ 2ଟା ଖରାରେ ମଧ୍ୟ ଯାଇଥିବୁ ମୋ ବୁଢ଼ୀ ଆଈ ସାଙ୍ଗରେ, ମାନେ ମୋ ଆଈର ଆଈ, ମୋ ଆଈର ବୋଉ କୁହନ୍ତୁ।
କେତେ ଦୁଃଖ କଥା କହିଲି ମୁଁ ଆଉ ଦୁଃଖ।
ଓ ତାର ଦୁଃଖ କଥା ମୁଁ ଟିକେ ଶୁଣିଦିଏ। ଏମିତି ଖାଇନି ମୁଗ, ସେ ତ ମୁଗ ବି ଟୋଟାଲି ଖାଇନାହାନ୍ତି। ତ ବାସ୍ ଡାଇବେଟିସ୍ କହିକି ଅଳ୍ପ ଅଳ୍ପ କ'ଣ ଟିକେ ଖାଇଛନ୍ତି, ଆଉ କରିବେ କ'ଣ କହିକିନା ସେଥିପାଇଁ। ଆଉ ଆମର ଏପଟେ ଯେଉଁ କୁହନ୍ତି, ଜଣେ ଭଉଣୀ, ନାଁଟା ମନେ ନାହିଁ, ଭୁଲିଗଲି, ବଟ୍ ମନେ ଅଛି, ସେ କହିଥିଲେ ଏବେ କମେଣ୍ଟରେ, ରିସେଣ୍ଟଲି କମେଣ୍ଟରେ କି ସାବୁଦାନା ଉପମା ଆଉ ଉପମା ସେଗୁଡ଼ା ଖାଆନ୍ତିନି ଆମର ଏପଟେ, ଯେଉଁ ଲୁଣ ପକେଇକିନା ଖାଆନ୍ତିନି, ସେଥିପାଇଁ କହିକି ଉପମା ଏସବୁ ଖାଉନା ଆମେ। ନହେଲେ ତ ମୁଁ ଖାଇଦେଲେ ସେଇଟା ବି ଗୋଟେ ମାନେ ଇଏ ହେଇଯାଏ, ଫ୍ରେଶ୍ ହେଇଯାଏ। ଆଉ ଉପବାସରେ ନା ମୁଁ ରହିପାରେନି, ସତ କହୁଛି, ମୋର ଉପବାସ ରହିପାରେନି, ପୁରା ୱିକ୍ ଫିଲ୍ କରେ, ମାନେ ମୋ ପାଖରେ ପେସେନ୍ସ ନାଁର ଗୋଟେ ଜିନିଷ ନାହିଁ, ତ ଉପବାସରେ ରହିପାରେନି। ଯେମିତି ଆମର ଗୁରୁବାର ପୂଜା, ତ ସେଇଥିରେ ଖାଇଦିଅନ୍ତି ଅନ୍ନ ଭୋଗ କଲା ପରେ, ତ ସେଇଟା ଜଣାପଡ଼େନି। ମୋ ମମି କରନ୍ତି ପୁରା ଖାଡ଼ା ଖାଡ଼ା, କୁହନ୍ତି ଯେଉଁ ବ୍ରଜକାଳୀ ଉପବାସ ଆସିବ, ରିସେଣ୍ଟଲି ନୁହଁ, ଆଗକୁ ଆସିବ, ଦେଖେଇବି ଆପଣମାନଙ୍କୁ। ସୋ ସିଏ ବି ପୁରା ନ ଖାଇକି କରନ୍ତି। ମୋ ମମି କହୁଛନ୍ତି ତୁ ବି ଏଥର ଷ୍ଟାର୍ଟ କରେ, ତୋ ଛୁଆ ବଡ଼ ହେଲାଣି। ସୋ ଦେଖାଯାଉ କ'ଣ କରୁଛି କ'ଣ ନାହିଁ। ଆଉ ସେଇ ଉପବାସରେ ତ ଦିନସାରା ଖାଆନ୍ତିନି, ରାତିକି ପୁଣି ମିଠା ଅଟକାଳି ଖାଆନ୍ତି କରିକି, ଆଉ ଘାଣ୍ଟ ତରକାରୀ, ଶାଗ ଘଣ୍ଟା। ତ ମୁଁ ମୋର ଏକ୍ସପ୍ରେସନ୍ରୁ ହିଁ ଜାଣିଥିବେ କି ମିଠା ଏତେ ବି ପସନ୍ଦ, କିନ୍ତୁ ପୂଜା ପର୍ବ ଦିନରେ ଖାଇପାରେ ନା ମୁଁ। ସୋ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ପିଲାକୁ ନେଇକି ସେ ଶୋଇଛି ଏଠି। ମୁଁ ଛାତ ଉପରୁ ଆସିଲି ହେଲେ ତା ମନ ଶାନ୍ତି ହେଲା ଟିକେ। ଖାଇଦିଅ।
में मेरे दादाजी ने मुझे दिया था।
गाँव में? क्या इसका मतलब ये हुआ कि हमें यहाँ पर स्टैग बीटल्स नहीं मिलेंगे?
नहीं, वो यहाँ पर नहीं
हाँ, नहीं मिलेंगे। यहाँ पर सॉ टूथ बीटल या राइनोसोरस बीटल ही मिलेंगे।
बाय। हैरी।
ଶୁଭ ସକାଳ ନୁହଁ, ଗୁଡ୍ ଆଫ୍ଟରନୁନ୍। କାଲିର ଭିଡ଼ିଓଟା ଆଜି କରୁଛି, କାଲି ଏଣ୍ଡ କରିନଥିଲି। ମୁଁ ଭାବିଥିଲି କାଲି ତ ଆପଣଙ୍କ ସହିତ ଭଲରେ ଟାଇମନେସ୍ ଥିଲା ଯେ ଭଲରେ ଖାଲି କଥା ହେଇଯାଇଥିଲି, ଏମିତି ଡେଲି ରୁଟିନ୍ ସେୟାର କରିପାରିନଥିଲି ଆପଣମାନଙ୍କ ସହିତ। ଭାବିଥିଲି ଆଜି ଆପଣମାନଙ୍କ ସହିତ ରୁଟିନ୍ ଭଲସେ ସେୟାର କରିବି, ବଟ୍ ସକାଳୁ ସକାଳୁ 6:30ରେ, 6:30 ନୁହଁ, 6:50ରେ ଉଠିଲି, ବ୍ଲାକୁକୁ ବୁଲେଇବାକୁ ନେଲି। ବ୍ଲାକୁ ମୋତେ ଏତେ ଜୋରେ ଫୋର୍ସରେ ଝିକି ନେଲା ଗେଟ୍ ପାଖରେ ହିଁ, ଗେଟ୍ ପାଖରୁ ଦୂରରେ ବୁଢ଼ା ଆଙ୍ଗୁଠି ଝୁଣ୍ଟିକିନା ପଡ଼ିଗଲି। ସୋ ଏଠି ଆଉ ମୁଁ ଆପଣଙ୍କ ସହିତ ଫଟୋ ସେୟାର କରିଛି, ଆଣ୍ଠୁ ଦୁଇଟି ଜାଗାରେ ମାଡ଼ ହୋଇଗଲା। ସୋ ଆଉ କ'ଣ ଭିଡ଼ିଓ ବନେଇବି, ସେଥିପାଇଁ ଭିଡ଼ିଓକୁ ଆଉ କଣ୍ଟିନ୍ୟୁ ନହେଲେ ସକାଳୁ ହିଁ କରିଥାନ୍ତି। ଆଜି ଦିନଟା ଖରାପ ଥିଲା, ସେଥିପାଇଁ ଏଇ ଅବସ୍ଥା ସକାଳୁ ସକାଳୁ। ତ ଦେଖିପାରୁଛନ୍ତି, ମେଡ଼ିସିନ ଲଗେଇଛି, ମେଡ଼ିସିନ କିଛି ଖାଇନି, ବଟ୍ ମେଡ଼ିସିନ ଲଗେଇଛି। ଯଦି କ'ଣ ହେଉଛି ଇନଫେକ୍ସନ୍, ଇନଫେକ୍ସନ୍ ନୁହଁ, ମାନେ କ'ଣ କୁହନ୍ତି ପେନ୍ କିଲର୍, ପେନ୍ ତ ନାହିଁ ଏତେ, କମିଗଲାଣି। ସୋ ସେଇ ଟାଇମ୍ରେ ଜଷ୍ଟ ସାଙ୍ଗେ ସାଙ୍ଗେ ଯେଉଁ ପ୍ରକାର ପେନ୍ ହେଲା, ଜଲନ ଯେଉଁ କହୁଛନ୍ତି, ଯେଉଁ ପ୍ରକାର ଜଳୁଥିଲା ସେଇ ଜାଗା, ସେଇ ଟାଇମ୍ରେ ଏତେ ଆଖିରୁ ବାହାରି ପଡ଼ିଲା। ବଟ୍ ଏବେ ଆଉ ନାହିଁ। ପିଲାଦିନେ ତ ପଡ଼ିଥିଲି, ପିଲାଦିନେ ପ୍ରାୟ ଫିଫ୍ଥ କି ସିକ୍ସଥ କ୍ଲାସ୍ରେ ପଢ଼ିଥିଲି, ତାପରଠୁ ଆଉ ମାଡ଼ ହେଇନଥିଲା ମୋତେ। ହଁ, ଏମିତି ଘା ଏସବୁ ତ ହୁଏ ଛୋଟ ଛୋଟ, ସେଇ ସବୁରେ ନୁହଁ, ବଟ୍ ଏମିତି ପେନ୍ କେବେ ହେଇନଥିଲା। ପୁଣି ଥରେ ଏବେ ହେଲା। ନହେଲେ ତ ରୋଷେଇ କଲା ଟାଇମ୍ରେ ହଉ, ରୋଷେଇ କଲା ଟାଇମ୍ରେ ମୋର ପ୍ରାୟ ଟାଇମ୍ ଯଦି ମୁଁ ପନିକିରେ ପରିବା କାଟେ ନା, ତ ଏଇଟା କଟିଯାଏ, ମାନେ କେଉଁ ଜାଗା ବି ଆଙ୍ଗୁଠିର। ସୋ ଏଇଟା ବାସ୍ ଏବେ ଏଇଠୁ ମେହେନ୍ଦି ଲାଗିଛି କହିକି ଜଣାପଡ଼ୁନି। ଇଏ ପୁରା ହାତ ଏମିତି ହେଇକି ପଳେଇଲା, ଇଏ ବି ଏମିତି ହେଇକି ପଳେଇଲା, ଆଣ୍ଠୁ ପୁରା ଯାଇଛି। ସୋ ଦେଖୁଛନ୍ତି। ସୋ କ'ଣ କରିବି ସେଥିପାଇଁ ଆଉ ଭିଡ଼ିଓକୁ ନହେଲେ ଆଜି ଭଲରେ କରିଥାନ୍ତି। ଜଳଖିଆ କରିସାରିଲିଣି, ଫ୍ରେଶ୍ ହେଇକି ଆସିଲି। ଫ୍ରେଶ୍ ହେଇକି ମାନେ ଗାଧେଇକି ନୁହଁ, ବାସ୍ ଫେସ୍ ୱାଶ୍ କରିକି ଆସିଲି ଆଉ ମେକ୍ସିଟା ଚେଞ୍ଜ କଲି। ଆଉ ଡ୍ରେସ୍ ତ ମୋର ଏତିକି ଏତିକି ହିଁ ଥାଏ, ସୋ ଏତିକିରେ ତ ଜାଣିପାରୁଛନ୍ତି। ୱାନ୍ ଥାର୍ଡ଼ ହ୍ୟାଣ୍ଡରେ ଏତିକି ଯଦି ପିନ୍ଧିବି, ସୋ ଏଇଟା ଏନି ଟାଇମ୍ ଲାଗିକି ରହିବ, ଶୁଖିବନି ଜଲ୍ଦି। ସେଥିପାଇଁ ଡ୍ରେସ୍ ପିନ୍ଧିଲିନି, ବାସ୍ ମେକ୍ସି ପୁଣି ଚେଞ୍ଜ କରିଦେଲି, ବ୍ଲଗ୍ କଣ୍ଟିନ୍ୟୁ କରିଛି। ସୋ ପ୍ଲିଜ୍ ମାଇଣ୍ଡ କରିବେନି। ସେମିତିରେ ତ ମୁଁ ଯାହା କରେ ଲାଇଫ୍ରେ ସେୟାର, ଲାଇଫ୍ରେ ଯାହା କରେ ସେଇଟା ଆପଣମାନଙ୍କ ସହିତ ସେୟାର କରେ। ଅପଡ଼େଟ୍ ଦେଇଦେଲି। ଯଦି ବ୍ଲଗ୍ ନ ଆସିବ, କାଲିର ବ୍ଲଗ୍ ବି ଏଣ୍ଡ କରିନଥିଲି, ନହେଲେ ଏଡ଼ିଟିଂ କରି ଆଜି ପୋଷ୍ଟ କରିଥାନ୍ତି, ଆଜି ବି କରିନି। ଯଦି ହେବ ପୁଣି ସନ୍ଧ୍ୟା ଟାଇମ୍କୁ ହେବ, ଯଦି ଭଲ ଲାଗିବ, ଯଦି ଆଉ ଟିକେ ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରିବି। ସୋ ଆଉ କ'ଣ କରିବା? ମୋ ମମି ମୋ ମୁହଁକୁ ଏତେ ଏମିତି ମାସୁମ ଚେହେରା ବନେଇକି ବସିଛନ୍ତି, କେବେ ନ ଦେଖିଲା ଭଳିଆ ମୋତେ। ମୋ ମମି ଚେହେରା ବନେଇ ସେ ଏଠି ବସିଛନ୍ତି କ୍ୟାମେରା ସାହସ ପଛପଟେ। ସୋ ଗାଇସ୍, ସେଥିପାଇଁ ଭିଡ଼ିଓଟାକୁ ମୁଁ ଆଜି, ସୋ ଗାଇସ୍, ଯଦି ହେବ କାଲିକି ଭିଡ଼ିଓ ପୋଷ୍ଟ କରିବି, ନହେଲେ ହେବନି। ଯଦି ନହେଲେ ଦେଖିବା ସନ୍ଧ୍ୟା ଟାଇମ୍ରେ ଫ୍ରି ଯଦି ଲାଗିବ, ନହେଲେ ସୋନାଲି ଯାଇକି ମେଡ଼ିସିନ ନେଇକି ଆସିବ, ସୋ ମୁଁ ବି ନେଇକି ଆସିବି ମୋ ପାଇଁ। ସୋ ହେବ ଯଦି ଯିବି ତାହେଲେ ବ୍ଲଗ୍ କରିବି, ନହେଲେ ହେବନି। ଭିଡ଼ିଓ କହିଦେଲି ଆପଣମାନଙ୍କୁ। ସୋ ମିଶିବା ଯଦି ହେବ କାଲି ନୂଆ ବ୍ଲଗ୍ ସହିତ, ନହେଲେ ପହରଦିନ। ପୁଣି ପହରଦିନ ଯଦି, ପହରଦିନ ମାନେ କାଲିକି ବ୍ଲଗ୍ କରିବି, ଯଦି ପହରଦିନ ପୋଷ୍ଟ ହେବ, ନହେଲେ ରେଷ୍ଟ ନେଇ ନେବି ଟିକେ। ସୋ ଏବେ ତ ଶୁଖିନି, ସେଥିପାଇଁ ଶୁଖିଲା ଟାଇମ୍ରେ ବହୁତ ଜୋରରେ ପେନ୍ ହୁଏ। ତ ଏବେ ଦେଖୁଛନ୍ତି ଭଲସେ ଇଏ ହେଇକି ରହିଛି ଏମିତି, ସେମିତି ଗୋଡ଼ର ଅବସ୍ଥା ବି ସେମିତି ହିଁ। ସୋ ଜାଣିଛନ୍ତି, ଆଣ୍ଠୁରେ ହେଲେ ତ ବହୁତ ପେନ୍ ହୁଏ, ବସି ହୁଏନି, ଉଠି ହୁଏନି। ଏଇଟା ତ ଚଳିବ ଟିକେ ଇଏ ହେଉଛି, କିନ୍ତୁ ଏ ଯେଉଁ ଏପଟେ ସେପଟେ ହେଲାବେଳେ, ମୁଭ୍ ହେଲାବେଳେ ବହୁତ ଜୋରେ ପେନ୍ ହୁଏ। ଦୁଷ୍ଟୁ ଆସିକି ଦୁଇଥର ବଜେଇ ସାରିଲାଣି। ସେଥିପାଇଁ ଆଉ କ'ଣ କରିବି? ସେଥିପାଇଁ ଆପଣମାନଙ୍କୁ ଯଦି ଖରାପ ଲାଗିଥିବ ତ କ୍ଷମା ମାଗି ନେଉଛି। ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଟିକେ ଭଲ ଲାଗିଥିବ, ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ପ୍ଲିଜ୍ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ମୋ ପାଇଁ ବହୁତ ମୂଲ୍ୟବାନ। ତ ଯଦି ଭଲ ଲାଗୁଛି ତ ସେୟାର ମଧ୍ୟ କରିଦିଅନ୍ତୁ। ତ ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। Bye, take care, see my next video.